ଯିଏକି ଅନୁଭବ ମହାନ୍ତିଙ୍କ ତାଙ୍କ ବାପା ଚାଲିଗଲେ, ତାଙ୍କର ଶ୍ୱଶୁର ହେବ ବର୍ଷା ପ୍ରିୟଦର୍ଶିନୀର, ସେ ଦେଖିବାକୁ ଟିକେ ଆସିଲେନି। ହେଲେ ଆସିଥିଲେ କିଏ ନା ଜାଗୃତି ଶୁକ୍ଲା, ଯିଏକି ଅନୁଭବ ମହାନ୍ତିଙ୍କର ଜଣେ ବାନ୍ଧବୀ। Hi everyone, welcome back to my channel. ଆଶା କରେ ସମସ୍ତେ ଭଲ ଥିବ। ଭାଇ, ସମସ୍ତେ ଜାଣିଥିବ, ଏ କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତିଙ୍କର ବାପାଙ୍କର ଡେଥ୍ ହେଇଗଲା। ଏ ଗୋଟେ ଦିନ ପୂର୍ବରୁ ତାଙ୍କ ବାପାଙ୍କର ଯେଉଁ ଏକାଦଶ କାର୍ଯ୍ୟ ଥିଲା, ସେଇଟା ସରିଲା। ଆଉ ସେ କାର୍ଯ୍ୟ ସବୁ ଅନୁଭବ ମହାନ୍ତି ହିଁ ନିଜେ କରିଥିଲେ।
ପୁଅମାନେ କାନ୍ଦନ୍ତିନି ସତ, କିନ୍ତୁ ମନରେ ଯନ୍ତ୍ରଣା ଅନେକ ଥାଏ।
साला ये दुख का खत्म नहीं होता बे।
ଅନୁଭବ ମହାନ୍ତି ଯେହେତୁ ତାଙ୍କ ଫ୍ୟାମିଲିର ବଡ଼ ପୁଅ, ତାଙ୍କ ବାପା ମାଙ୍କର ଗୋଟେ ବଡ଼ ପୁଅ ଥିଲା, ସେଥିଲାଗି ତାଙ୍କ ବାପାଙ୍କର ଯାହା ବି କିଛି କ୍ରିୟାକର୍ମ ଥିଲା, ସିଏ ନିଜେ ସବୁ ସାରିଲେ।
ସେଦିନ ବାପାଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଇଥିଲେ ବଡ଼ ପୁଅ ଅନୁଭବ।
शाबाश बेटा।
ଆଉ ଏଇଟା ବି ସମସ୍ତେ ଭଲସେ ଜାଣିଛନ୍ତି କି ଅନୁଭବ ମହାନ୍ତି ତାଙ୍କ ଫ୍ୟାମିଲିକୁ କେତେ ଭଲ ପାଆନ୍ତି। ଖାସ କରି ସେ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ଏଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। କ'ଣ ନା, ଆମ ହିନ୍ଦୁ ସଂସ୍କୃତି ପରମ୍ପରା ହିସାବରେ ଯେତେବେଳେ ଜଣେ ବାପା ମା ଦୁନିଆରୁ ଚାଲିଯାଆନ୍ତି, ତ କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କ ବଡ଼ ପୁଅ ଲଣ୍ଡା ହେବାକୁ ପଡ଼େ, ମାନେ ତାଙ୍କ ଚୁଟି ଦେବାକୁ ପଡ଼େ। ହେଲେ ଟିକେ ଅନୁଭବ ଭାଇ ସେମିତି କିଛି କରିନଥିଲେ, ତାଙ୍କ ସାନ ଭାଇ ଲଣ୍ଡା ହେଇଥିଲେ।
ऐसा कैसे हो सकता है?
କିନ୍ତୁ ଗତକାଲି ଯେତେବେଳେ ବାପା ଅଭୟ ମହାନ୍ତିଙ୍କ ଏକାଦଶ ଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଅନୁଭବଙ୍କ ସାନ ଭାଇ ଲଣ୍ଡା ହୋଇଥିଲେ, କିନ୍ତୁ ଅନୁଭବ ଲଣ୍ଡା ହୋଇନଥିଲେ।
ଯେଉଁମାନେ ମୋ ଭିଡ଼ିଓ ଦେଖ ସବୁବେଳେ, ତୁମମାନେ ଭଲସେ ଜାଣିଥିବ କି ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ ଭାଇଙ୍କୁ ସବୁ ସିଚୁଏସନରେ, ସବୁ ମୋମେଣ୍ଟରେ ସପୋର୍ଟ କରି ଆସିଛି। ହେଲେ ଏଠି ମୁଁ ଏମିତି ନୁହେଁ ଯେ ଅନୁଭବ ଭାଇଙ୍କୁ ମୁଁ ବିରୋଧ କରୁଛି। ମାନେ କେଉଁ ନା କେଉଁ ଟିକେ ମୋତେ ଠିକ୍ ଲାଗୁନି କଥାଟା, ମାନେ ବୁଝିପାରୁଛ ତ? ମାନେ ବଡ଼ ପୁଅ ଯିଏକି ବାପା ଚାଲିଗଲେ, ହେଲେ ସେ ଲଣ୍ଡା ହେଲେନି, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତୁମମାନେ ନିଜେ ଡିସାଇଡ଼୍ କର। ବଟ୍ ଏଠି ମୋତେ କାହିଁ ଲାଗୁଛି, ଯେଉଁ ପିଲା ନିଜେ କହୁଛି ତା ବାପା ମାଆଙ୍କୁ ଏତେ ଭଲ ପାଏ, ଏତେ ସମ୍ମାନ କରେ, କ'ଣ ବାପାଙ୍କ ପାଇଁ ସେ ଲଣ୍ଡା ହେଇପାରିଲାନି? ସେ ବି ବଡ଼ ପୁଅ ହିସାବରେ, ପୁଣି ଗୋଟେ ଓଡ଼ିଆ ଧର୍ମର, ଆମ ସନାତନ ଧର୍ମର ପିଲା ହେଇକି।
नहीं, सालुंखे, यहाँ कुछ तो गड़बड़ है।
ଖାସ କରି ଏଇ ସିଚୁଏସନଟା ଓଡ଼ିଶାବାସୀ ଆଉ ଅନୁଭବ ଭାଇଙ୍କର ଯେଉଁମାନେ ସବୁ ପ୍ରଶଂସକ ଅଛନ୍ତି, ସେମାନଙ୍କୁ କେଉଁ ନା କେଉଁ ଟିକେ ହଜମ ହେଲାନି। ସେମାନେ ଏକ୍ସପେକ୍ଟ କରିନଥିଲେ ଅନୁଭବ ଭାଇ ଏମିତି କାମ କରିପାରିବେ। କିନ୍ତୁ ଏଠି ଯାହା ଖବର ମୁତାବକ ଶୁଣିବାକୁ ମିଳୁଛି, ତା ରିଜନ ପଛରେ କ'ଣ, ଯେଉଁଥିପାଇଁ ସେ ଲଣ୍ଡା ହେଇନାହାନ୍ତି ନା, ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ରିଲିଜ୍ ହେବା ଯାଉଛି, ଯାହାର ନାଁ ହେଉଛି କୁହୁଡ଼ି।
ये तो लेटेस्ट न्यूज।
ଆଉ ସେ ଫିଲ୍ମଟା ଅନୁଭବ ଭାଇ ଅଲରେଡ଼ି ସାଇନ୍ କରିଦେଇଛନ୍ତି। ଅନୁଭବ ଭାଇଙ୍କର କହିବା କଥା କି କେଉଁ ମୋମେଣ୍ଟରେ ବି ତାଙ୍କୁ ସୁଟିଂ କରିବାକୁ ଡକାଯାଇପାରେ, ଯେଉଁଥିଲାଗି ସେ ଲଣ୍ଡା ହେଇପାରିଲେନି। ଆଉ ଏ କଥାଟା କେତେ ଠିକ୍, କେତେ ଭୁଲ, ତୁମେମାନେ ନିଜେ ଡିସାଇଡ଼୍ କର। ମାନେ ମୋ କହିବା କଥା କି ଗୋଟେ ଫିଲ୍ମ ପାଇଁ ଜଣେ ବାପା ଚାଲିଗଲେ, ସେ ଲଣ୍ଡା ହେଲାନି। ଯଦି ସେ ଚୁଟି ହେଉ କି ସେ ଦାଢ଼ି ହେଉ, ତାକୁ ଯଦି ଲଣ୍ଡା ହେଇଥାନ୍ତେ, କ୍ଲିନ୍ କରିଥାନ୍ତେ, ମ୍ୟାକ୍ସିମମ୍ 2 ମାସ 3 ମାସ ଭିତରେ ସେ ପୁଣି ରିକଭରି ହେଇଯାଇଥାନ୍ତା। କ'ଣ ଏତିକି ପାଇଁ ଗୋଟେ ଫିଲ୍ମ ଡିଲେ ହେଇପାରିବନି?
ये बड़ी अच्छी बात कही आप।
ଆଉ ସେମିତିଆ ମଣିଷଟେ ଅନୁଭବ ମହାନ୍ତି, ସେ ବାପା ମା ପାଇଁ ତାଙ୍କ ଜୀବନ ବାଜି ଲଗେଇ ଦିଅନ୍ତି।
ଯେଉଁ ମଣିଷ ଜୀବନଟା ବାଜି ଲଗାଇ ପାରିବ ବାପା ମାଆଙ୍କ ପାଇଁ, ସେ କ'ଣ ଗୋଟେ ଫିଲ୍ମଟା ବାଜି ଲଗାଇ ପାରିଲେନି? ଏଠି ଯେହେତୁ ଫିଲ୍ମ ତାଙ୍କ କ୍ୟାରିୟର, ଯିବା ଲୋକ ତ କେବେ ଫେରିକି ଆସିବନି। ଏଠି ଫିଲ୍ମଟା ବାଜି ଲଗାଇବାକୁ କୁହା ହେଇନି। ଫିଲ୍ମଟା ତ 2-4 ମାସ ଡିଲା କରାହେଇଯାଇ ପାରିଥାନ୍ତା ନା, କାହିଁକିନା ବାପା ଥରେ ଚାଲିଗଲେ, ସେ ତ ଆଉ କେବେ ଫେରିକି ଆସିବେନି। ଫିଲ୍ମ ତ ଯେହେତୁ ଗୋଟେ ସୁପରଷ୍ଟାର, ଭଲ ଆକ୍ଟର, ଫିଲ୍ମ ତ ଲାଇଫରେ ସେ କେତେ ଅଫର୍ ପାଇବେ ଏମିତି।
सही पकड़े हैं।
କିନ୍ତୁ ଏଠି ଚାହିଁଥିଲେ ଫିଲ୍ମଟାକୁ ମ୍ୟାକ୍ସିମମ୍ 2ରୁ 3 ମାସ ଡିଲେ ବି କରିପାରିଥାନ୍ତେ, ହେଲେ ସେ କଲେ ନାହିଁ। ଆ ପଛରେ କ'ଣ କାରଣ ଥାଇପାରେ, ତା ତ ମୁଁ ତ ଜାଣିନି, ତମେମାନେ ଡିସାଇଡ଼୍ କର କ'ଣ ହେଇଥାଇପାରେ।
बोले तो अपन की खोपड़ी में कुछ समझ में नहीं आया रे बाप।
ଗୋଟେ ବଡ଼ କଥା ହେଉଛି, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଭିତରେ ଏଯାଏଁ ଡିଭୋର୍ସ ହେଇନି। ଯାହା ବି ହେଲେ ବର୍ଷା ପ୍ରିୟଦର୍ଶିନୀ ଏଯାଏଁ ତାଙ୍କର ସ୍ତ୍ରୀ ଅଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଗୋଟେ ନାରୀ ହିସାବରେ ତୁମେ ଜାଣିଥିବ, ସେ ସୋସାଇଟିକୁ କେତେ ସତୀ ସାବିତ୍ରୀ ଦେଖେଇ ହୁଅନ୍ତି, ବାହାରେ ଯାଇକି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ଲୋକମାନଙ୍କୁ ଏମିତି ବହୁତ କିଛି ସାହାଯ୍ୟ କରନ୍ତି, ମାନେ ମହାନ ଭାବନ୍ତି ନିଜକୁ। କିନ୍ତୁ ଏ ସିଚୁଏସନରେ ଯିଏକି ଅନୁଭବ ମହାନ୍ତିଙ୍କ ତାଙ୍କ ବାପା ଚାଲିଗଲେ, ତାଙ୍କର ଶ୍ୱଶୁର ହେବ ବର୍ଷା ପ୍ରିୟଦର୍ଶିନୀର, ସେ ଦେଖିବାକୁ ଟିକେ ଆସିଲେନି। ହେଲେ ଆସିଥିଲେ କିଏ ନା ଜାଗୃତି ଶୁକ୍ଲା, ଯିଏକି ଅନୁଭବ ମହାନ୍ତିଙ୍କର ଜଣେ ବାନ୍ଧବୀ।
ଆଜି ଜାଗୃତି ପହଞ୍ଚିଛନ୍ତି ବନ୍ଧୁ ଅନୁଭବଙ୍କ ବାପାଙ୍କ ଏକାଦଶାହ କାର୍ଯ୍ୟରେ।
ମାନେ ଏଇଟାକୁ ବର୍ଷା ପ୍ରିୟଦର୍ଶିନୀ କେତେ ଠିକ୍ କଲେ, କେତେ ଭୁଲ କଲେ, ତୁମେମାନେ ଡିସାଇଡ଼୍ କର। କାହିଁକିନା ଏଠି ଯେଉଁ ଲୋକମାନେ କିଛି କହୁଛନ୍ତି ନା, ସେ ମହାନ, ନାରୀମାନଙ୍କ ପାଇଁ ସେ ଗୋଟେ ପ୍ରେରଣା, ତ ଜାଣିପାରୁଥିବ ଗୋଟେ ନାରୀ ହିସାବରେ, ଗୋଟେ ମଣିଷ ପଣିଆ ହିସାବରେ ସେଠି ଆସିକି ଯୋଗ ଦେବାର ଥିଲା। 5 ମିନିଟ୍ ପାଇଁ ହଉ କି 2 ମିନିଟ୍ ପାଇଁ ହଉ, ଆସିକି ଯୋଗ ଦେବାର ଥିଲା, ହେଲେ ସେ ସେତକ କଲେ ନାହିଁ। ଇଏ ତ ଗଲା ବର୍ଷା ପ୍ରିୟଦର୍ଶିନୀ କଥା। ବାକି ରହିଲା ଅନୁଭବ ମହାନ୍ତିଙ୍କ କଥା। ସିଏ ତାଙ୍କ ବାପାଙ୍କ ଏକାଦଶୀ କାମରେ ଲଣ୍ଡା ନ ହେଇକି ଠିକ୍ କଲେ କି ଭୁଲ କଲେ, ପର୍ସନାଲ ଯଦି ମୋତେ ପଚରାଯାଏ, ତାହେଲେ ମୋର ଓପିନିଅନଟା ହେବ କି ଆମ ସଂସ୍କୃତି ପରମ୍ପରା ହିସାବରେ ଗୋଟେ ବଡ଼ ପୁଅ ହିସାବରେ ଲଣ୍ଡା ହେବାର ଥିଲା। ଆଉ ଲଣ୍ଡା ହେଇଯାଇଥିଲେ, ଚୁଟି ଝାଡ଼ି ଦେଇଥିଲେ, କିଛି ଅସୁବିଧା ହେଇନଥାନ୍ତା।
You are right, bro.
ବାପାଙ୍କ ପାଇଁ ଏ ଗୋଟେ ଫିଲ୍ମ ରିଜେକ୍ଟ ବି କରିଦେଇଥିଲେ ନା, ଲାଇଫରେ ଆଉ କ୍ୟାରିୟରରେ କିଛି ଫରକ ପଡ଼ିନଥାନ୍ତା। ଏମିତି କେତେ କେତେ ଫିଲ୍ମ ଅଫର୍ ମିଳିଥାନ୍ତା। ହେଲେ ଏଠି ରିଜେକ୍ଟ କରିବାକୁ କେହି କହିନାହାନ୍ତି। ଯେହେତୁ ତୁମର କହିବା କଥା କି ଚୁଟି ଦାଢ଼ି ସବୁ ପଳେଇଯିବ, ଏଇଟା 3-4 ମାସ ଟାଇମ୍ ଦେଇଥିଲେ ବି ସେ ପୁଣି ରିକଭରି ହେଇଯାଇଥାନ୍ତା। ତାହେଲେ ଏଇଟା ଉପରେ ତୁମମାନଙ୍କର ଓପିନିଅନ୍ କ'ଣ, ତୁମମାନେ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।